Hello, hi friends, welcome to my Saroj with Sabita Express YouTube channel. ତ ଆଜି ଆମର ଫାଷ୍ଟ ଡ୍ୟୁଟି। ତ ଆପଣମାନେ ଦେଖିପାରୁଥିବେ, ଆମେ କମ୍ପାନୀ ଖୋଲିଲୁଣି। ଦେଖନ୍ତୁ, ଇଏ ହେଉଛି ସେଇ ଆମ କମ୍ପାନୀ। ତ ଆପଣଙ୍କୁ ତ ମୁଁ କହିସାରିଛି। ତ ଆମ ଚାରିପଟେ ନଡ଼ିଆ ବାଗାନ ରହିଛି। ତ ଦେଖନ୍ତୁ, ଏଇଭଳିଆ ଷ୍ଟାଇଲରେ ଖୋଲିବା ପାଇଁ ପଡ଼ିବ ସଟର। ଦେଖନ୍ତୁ, ଇଏ ହେଉଛି, ଆପଣମାନଙ୍କୁ ଥରେ ମୁଁ ଦେଖେଇଥିଲି। ତ ବର୍ତ୍ତମାନ ବି ସେଇ ସେମ୍ କାମ ହିଁ। ଏଠି ଦେଖନ୍ତୁ, ସେ ସେମ୍ ମେସିନ୍। ତ ଚାଲନ୍ତୁ ଆଗକୁ ଦେଖିବା। ତ same process, same machine, same। ତ ବର୍ତ୍ତମାନ ହାଫ୍ ଟାଇମ୍ ହେଇଗଲା, କାହିଁକିନା ଏବେ ଚା ପିଇବା ଟାଇମ୍। ତ ଆମେ କେହି ଚା ପିଉନୁ, ତେଣୁକରି ଜଳଖିଆ ଖାଉଛୁ। ଜଳଖିଆ ଖାଇସାରି ପୁଣି କାମରେ ଲାଗିଯିବା। ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫୋନ୍ ଏଲାଉ ନାହିଁ, ତେଣୁକରି ବହୁତ କଷ୍ଟରେ ମୁଁ ଲୁଚି ଲୁଚିକି ଯେତିକି ମୋ ଦ୍ୱାରା ହେଇପାରୁଛି, ମୁଁ ସେତିକି ଭିଡ଼ିଓ କରିଛି। ତ ଦେଖିବା, ଆଗକୁ ଯଦି ସୁବିଧା ହେବ ତ ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି, ନହେଲେ କ'ଣ କରିବି ଫ୍ରେଣ୍ଡସ୍? ତ କାହିଁକିନା କମ୍ପାନୀରେ ଫୋନ୍ ଏଲାଉ ହିଁ ନାହିଁ, ମୁଁ ଏମିତି ନେଇଯାଇଥିଲି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ ହେଉଛି, କାହିଁକିନା କ୍ୟାମେରା ମଧ୍ୟ ଲାଗିଛି, ସିସି କ୍ୟାମେରା। ତେଣୁକରି ମୁଁ ବି ଏତେ ଠିକ୍ ସେ ଉଠେଇ ପାରୁନାହିଁ କି ମୋତେ ସେମିତି ଟାଇମ୍ ବି ମିଳୁନାହିଁ କି ଏଡ଼ିଟ୍ କରିବା ପାଇଁ। ତେଣୁକରି ଯାହା ହବ ଫ୍ରେଣ୍ଡସ୍, ଆଡ଼ଜଷ୍ଟ କରିନେବେ, କାହିଁକିନା ସେତିକି ଟାଇମ୍ ବି ମିଳୁନାହିଁ। ଦେଖନ୍ତୁ, ସେହି same parts, same machine, same ସବୁକିଛି। ଇଏ ହେଉଛି ଆମ କମ୍ପାନୀ। ବହୁତ ସୁବିଧା କାମ ଫ୍ରେଣ୍ଡ। और क्या है, आसानी से करना पड़ेगा, नहीं तो ହାତ ବି କଟିଯିବାର ବହୁତ ଚାନ୍ସ। କରିବା ପାଇଁ ପଡ଼ିବ। ଆଲୁମିନିୟମରୁ ତିଆରି ପାର୍ଟସ୍ ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେଉଁ ଗାଡ଼ିରେ ଲାଗିବ, କେଉଁଠି କିଛି, ମୁଁ ସେଗୁଡ଼ା ସବୁ କିଛି ଜାଣିନି। ଏଇଗୁଡ଼ା ପାର୍ଟସ୍ ଅନ୍ୟ କମ୍ପାନୀର ଆସୁଛି। ତ ଏଇଠି ତାର ଯେଉଁ ଫିନିସିଂ ହେଇକି ପୁଣି ରିଟର୍ଣ୍ଣ ହେଉଛି। ତ ଏଇ କାମ ଚାଲିଛି। ତ ପ୍ରାୟ ବହୁତ ସାରା ଗାଡ଼ି ନେଇକି ଆସନ୍ତି, ପୁଣି ଏ ମାଲଟା ଫିନିସିଂ ହେଇକି ପୁଣି ନେଇ ସେମାନେ ନେଇଯାଆନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଗ୍ରାଇଣ୍ଡିଙ୍ଗ ହେଉଛି। ତ ଦେଖିବା, ଏଇସବୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଦେଖିପାରିବେ ତ କେମିତି ଫିନିସିଂ ହେଉଛି। ତ ଇଏ ଦେଖିପାରୁଥିବେ, ଘଷିକି କିଛି ପାର୍ଟସ୍ ଅଛି, ତାର ଯେଉଁ ମେସିନ୍ ନାହିଁ, ତ ଘଷିକି ତାକୁ ଫିନିସିଂ କରିବା ପାଇଁ ପଡ଼ୁଛି। ଆଉ କିଛି ତ ଗ୍ରାଇଣ୍ଡର ମଧ୍ୟ ରହିଛି। ଦେଖନ୍ତୁ ଏତିକି ସାରା। ତ ବର୍ତ୍ତମାନ ଖାଇବା ପାଇଁ ଆମେ ଆସିଛୁ। ତ ପାଣି ଆମ ସରିଯାଇଥିଲା, ତେଣୁକରି ଆଜି ଗାଡ଼ି ଲାଗିଛି। ତ ପୁଣି ଖାଇସାରି ଆମେ କମ୍ପାନୀ ଯିବା। ଦେଖିପାରୁଥିବେ, ଏଠି ପ୍ରାୟ ପାଞ୍ଚଟି କମ୍ପାନୀ ରହିଛି ଫ୍ରେଣ୍ଡସ୍, ମାନେ ଛୋଟ ଛୋଟ କମ୍ପାନୀ, ତ ଘରୁଆ କମ୍ପାନୀ ଗୁଡ଼ା। ଦେଖିପାରୁଥିବେ, ଏଇ କମ୍ପାନୀରେ ପହଞ୍ଚିଗଲି। ତ ପାର୍ଟସ୍ କେମିତି ଗଦା ହୋଇକି ରହିଛି ଦେଖନ୍ତୁ। ତ ଏଇସବୁ ଫିନିସିଂ ହେବ ପୁଣି। ତ ଦେଖିପାରୁଥିବେ, ତ ଇଏ ହେଉଛି ଗ୍ରାଇଣ୍ଡର, ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ସାରା ମେସିନ୍ ପଡ଼ିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଲଇଡି ଲାଇଟ୍। ତ ଏଲଇଡି ଲାଇଟ୍ର ଯେଉଁ ପଛ ପଟେ ଯେଉଁ ତାର ଆଲୁମିନିୟମଟି ଥାଏ, ସେହି ପାର୍ଟସ୍ ବି ଫ୍ରେଣ୍ଡସ୍ ଆସିଛି। ତ ଏଲଇଡିର କିଛିଟା ପାର୍ଟସ୍ ଏଠି ତିଆରି ହେଉଛି। ତ ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଗ୍ରାଇଣ୍ଡିଙ୍ଗ ହେଉଛି ଯେଉଁ ପାର୍ଟସ୍ ଗୁଡ଼ିକ। ତ ଦେଖିପାରୁଥିବେ, ସେଠି ଦେଖିଥିବେ କେତେ ଗୋଟେ ପ୍ରକାର, ତ ଏଇଠି ଦେଖିପାରନ୍ତୁ ପୁରା ଫିନିସିଂ ହେଇଛି। ତ ଏହାଠୁ ଡାଇରେକ୍ଟ କଣ୍ଟା ହେଇକି ପୁଣି ରିଟର୍ଣ୍ଣ ହେଇଯିବ ମାଲ। ତ ଫ୍ରେଣ୍ଡସ୍, ଆଡ଼ଜଷ୍ଟ କରିନେବେ, କାହିଁକି ନା କିଛି ଟାଇମ୍ ମୋ ପାଖରେ ବି ସେମିତି ମିଳୁନାହିଁ, ତାପରେ ବି ଏଡ଼ିଟ୍ କରିବା ପାଇଁ ସେମିତି ଜାଗା ବି ନାହିଁ। ତ ଫ୍ରେଣ୍ଡସ୍ ବହୁତ ସାରା ଅଛନ୍ତି, ତ ମୁଁ ଠିକ୍ସେ ବି ଭଏସ୍ ରେକର୍ଡ଼ ବି କରିପାରୁନାହିଁ, କାହିଁକିନା ଏଠି ଫୋନ୍ ଏଲାଉ ବି ନାହିଁ। ତେଣୁକରି ଯାହା ଯେତିକି ହେଉଛି ମୋ ଦ୍ୱାରା ମୁଁ ସେତିକି କରୁଛି ଫ୍ରେଣ୍ଡସ୍। ତ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ତ ଦେଖିବା ଆଗକୁ କ'ଣ ହେଉଛି, କେମିତି କରିବି କି ଭିଡ଼ିଓ ଅପଲୋଡ଼ କରିବି କି ନାହିଁ, ତାହା ତ କିଛି ପରେ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲଭ୍ you all, Jay Jagannath.